ଶୁଭ ସକାଳ। ଆଜି 29 ଜୁଲାଇ 2026, ବୁଧବାର। ନଜର ପକାଇବା ଆଜି ସକାଳର 20ଟି ବଡ଼ ଖବର ଉପରେ। ଲାଗୁ ହେଲା ସୁଭଦ୍ରା ଯୋଜନା, ମିଳିବ 8000। ତେବେ ଦର୍ଶକ ବନ୍ଧୁ, ପେଟ୍ରୋଲର କରେଣ୍ଟ ପ୍ରାଇସ୍ ରହିଛି 104 ଟଙ୍କା ଏବଂ ଗୋଲ୍ଡ ପ୍ରାଇସ୍ ରହିଛି 7285 ଟଙ୍କା। ତେବେ ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଏବଂ ରୂପା। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର। ନମ୍ବର 1, ରାଜ୍ୟରେ ଲଗାଣ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ମନ୍ତ୍ରୀଙ୍କ ସମୀକ୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତର ରୂପ ନେଇଥିବା ବେଳେ ଏହାର ଗତିପଥ ଉପରେ ନିରନ୍ତର ନଜର ରଖାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ରେଡ୍, ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଦିଆଯାଇଛି। ନମ୍ବର 2, ବିହାରରେ ଛାତ୍ର ଉପରେ AK-47 ଗୁଳି, ମୋଦିଙ୍କ କ୍ଷମା ଦାବି କଲେ ରାହୁଲ। ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ସମଗ୍ର ବ୍ୟବସ୍ଥା ଛାତ୍ରଙ୍କ ବିରୁଦ୍ଧରେ ସିଧାସଳଖ ଘାତକ ପାଲଟି ଯାଇଛି। ବିହାରରେ ପ୍ରତିବାଦ କରୁଥିବା ଛାତ୍ରଙ୍କ ଉପରେ AK-47ରୁ ଗୁଳି ଚାଲିଥିବା ଖବର ଆସୁଛି ଏବଂ ଶତାଧିକ ଛାତ୍ରଙ୍କୁ ଗିରଫ କରି ସେମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯାଇଛି। ସେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରି କହିଛନ୍ତି, ମୋଦିଜୀ, ଛାତ୍ରଙ୍କ ବିରୋଧରେ କୌଣସି ଏଫଆଇଆର୍ ହେବ ନାହିଁ ଏବଂ ସେମାନଙ୍କୁ ମୁକ୍ତ କରାଯିବ ବୋଲି ଆପଣ ଦେଇଥିବା ପ୍ରତିଶ୍ରୁତିର କ'ଣ ହେଲା? ନମ୍ବର 3, ବିଜୟ ସରକାରଙ୍କୁ ମାଡ୍ରାସ ହାଇକୋର୍ଟରୁ ଝଟକା। କରୁର ଦଳାଚକଟା ମୃତକଙ୍କ ପରିବାରକୁ ସରକାରୀ ଚାକିରି ଦେବା ନିର୍ଦ୍ଦେଶ ରଦ୍ଦ। କରୁର ଦଳାଚକଟା ଘଟଣାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କୁ ବଡ଼ ଝଟକା। ମାଡ୍ରାସ ହାଇକୋର୍ଟଙ୍କ ମଦୁରାଇ ଖଣ୍ଡପୀଠ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସରକାରୀ ଚାକିରି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଜାରି କରିଥିବା ନିର୍ଦ୍ଦେଶନାମାକୁ ସମ୍ପୂର୍ଣ୍ଣ ରଦ୍ଦ କରିଦେଇଛନ୍ତି। ଚଳିତ ମାସ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ବିଜୟ କରୁର ଗସ୍ତ କରିଛନ୍ତି। ନମ୍ବର 4, ନୀଳାଦ୍ରି ବିଜେ ପରେ କାଲି ବାହାରିବ ନୀଳାଚଳ ଅଭଡ଼ା, ଲକ୍ଷେ ଭକ୍ତଙ୍କ ପାଇଁ ହେବ ପ୍ରସାଦ ପ୍ରସ୍ତୁତ। ଆଜି ମହାପ୍ରଭୁଙ୍କ ପବିତ୍ର ନୀଳାଦ୍ରି ବିଜେ। ରଥାରୂଢ଼ ହୋଇ ବାହୁଡ଼ିବା ପରେ ଆଜି ଗୋଟିଏ ପହଣ୍ଡିରେ ରତ୍ନ ସିଂହାସନକୁ ବିଜେ କରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏହାପରେ ଆସନ୍ତାକାଲି ଶ୍ରୀମନ୍ଦିରରେ ବାହାରିବ ବହୁ ପ୍ରତୀକ୍ଷିତ ନୀଳାଚଳ ଅବଢ଼ା। ଦୀର୍ଘ ଦିନର ବ୍ୟବଧାନ ପରେ ଶ୍ରୀମନ୍ଦିର ଅତ୍ୟନ୍ତ ଚଳଚଞ୍ଚଳ ହୋଇଉଠିଥିବା ଯାଉଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ ସହ ମହାପ୍ରସାଦ ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ନମ୍ବର 5, ନାଇଡୁ କମିଶନ ରିପୋର୍ଟ ଫାଇଲ୍ ଗାୟବ ଘଟଣା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କ୍ରାଇମବ୍ରାଞ୍ଚ କରିବ ନାଇଡୁ କମିଶନ ରିପୋର୍ଟ ଫାଇଲ୍ ଗାୟବ ଘଟଣାର ତଦନ୍ତ। ଏହି ବହୁ ଚର୍ଚ୍ଚିତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଫାଇଲଟି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ମୃତ୍ୟୁ ମାମଲା ତଦନ୍ତ ସମ୍ପର୍କିତ ଫାଇଲ୍। ଏହି ଫାଇଲ୍ ହଜିବା ଘଟଣାରେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ନମ୍ବର 6, ଗଭୀର ଅବପାତ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତିର ସମୀକ୍ଷା କଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଜନିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ଗଭୀରର ବିଭାଗର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ। ଲୋକସେବା ଭବନସ୍ଥିତ ରାଜସ୍ୱ ସମ୍ମିଳନୀରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ସେ ଜିଲ୍ଲାଭିତ୍ତିକ ପ୍ରସ୍ତୁତିର ଆକଳନ କରିବା ସହ ସମସ୍ତ ଜିଲ୍ଲା ପ୍ରଶାସନକୁ 24 ଘଣ୍ଟିଆ ସତର୍କତା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଅଗଷ୍ଟ 1ରୁ ବଡ଼ ପରିବର୍ତ୍ତନ, ଜାଣନ୍ତୁ ଏହା ମହଙ୍ଗା ହେବ ନା ଶସ୍ତା। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଏଲ୍ପିଜି ମୂଲ୍ୟରେ ଯଥେଷ୍ଟ ବୃଦ୍ଧି କରିଛି। ଜୁଲାଇ ମାସରେ ମଧ୍ୟ ମୂଲ୍ୟ ପରିବର୍ତ୍ତନ ହୋଇଛି। ତେଣୁ ଅଗଷ୍ଟରେ ମଧ୍ୟ ଏଲ୍ପିଜି ମୂଲ୍ୟରେ ପରିବର୍ତ୍ତନ ଆଶା କରାଯାଇପାରେ। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ସାଧାରଣ ଜନତାଙ୍କ ପାଇଁ ବ୍ୟାପକ ମୁଦ୍ରାସ୍ଫୀତି ସୃଷ୍ଟି କରିଛି। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର 19ତମ ପାଳି, 12 ରୋଗୀଙ୍କୁ ତୁରନ୍ତ ଯୋଗାଇଲେ ସହାୟତା ରାଶି। ଆଜି ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର 19ତମ ପାଳି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସକାଳ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର 6 ଜଣିଆ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ନମ୍ବର 9, ସଂସଦରେ ଭଙ୍ଗିବ ଅଚଳାବସ୍ଥା, ଆସନ୍ତାକାଲି ପ୍ରଶ୍ନପତ୍ର ପ୍ରଘଟ ବିରୋଧୀ ବିଲ୍ ଉପରେ ହେବ ଆଲୋଚନା। ଲୋକସଭାରେ ସରକାର ଏବଂ ବିରୋଧୀ ଦଳ ମଧ୍ୟରେ ଥିବା ଅଚଳାବସ୍ଥା ଶେଷ ହୋଇଛି। ଆସନ୍ତାକାଲି ବା 28 ଜୁଲାଇ ଗୃହରେ ପେପର ଲିକ୍ ବିଲ୍ ଉପରେ ଆଲୋଚନା ହେବ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଉଦ୍ୟମ ପରେ ସମସ୍ତ ପ୍ରମୁଖ ରାଜନୈତିକ ଦଳ ମଙ୍ଗଳବାରଠାରୁ ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ଆରମ୍ଭ କରିବାକୁ ସମ୍ମତ ହୋଇଛନ୍ତି। ନମ୍ବର 10, ସିଜେପି ପରେ ଏବେ E20 ଜନତା ପାର୍ଟି, ସୋସିଆଲ ମିଡିଆରେ ଯୋଡ଼ି ହେଉଛନ୍ତି ହଜାର ହଜାର ଲୋକେ। ନିଟ୍ ପରୀକ୍ଷା ପେପର ଲିକ୍ ଏବଂ ସିଜେଆଇ ସୂର୍ଯ୍ୟକାନ୍ତଙ୍କ ବୟାନ ପରେ କକ୍ରୋଚ ଜନତା ପାର୍ଟି ଗଠନ କରାଯାଇଥିଲା। ସିଜେପି ସମର୍ଥକମାନେ ପରେ ଯନ୍ତର ମନ୍ତରରେ ଏକ ପ୍ରତିବାଦ ଆରମ୍ଭ କରିଥିଲେ, ଯାହା ଏକ ମାସରୁ ଅଧିକ ସମୟ ଧରି ଚାଲିଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଇସ୍ତଫା ପତ୍ର ମଧ୍ୟ ଦାଖଲ କରିଥିଲେ। ନମ୍ବର 11, ନୀତିନ ଗଡ଼କରୀଙ୍କ ବଡ଼ ବିଜୟ, ମେଟା, ଏକ୍ସ ଏବଂ ଗୁଗଲ ବିରୋଧରେ ମାମଲା ରୁଜୁ କରିବାକୁ ଅନୁମତି। କେନ୍ଦ୍ରୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ social media platform Meta, X, Google ଏବଂ ଅନ୍ୟମାନଙ୍କ ବିରୋଧରେ ଏକ ଦେୱାନୀ ମାମଲାରେ ଦାୟର କରିବାକୁ ଅନୁମତି ମିଳିଛି। ଏହି ମାମଲାଟି AI generated deepfake video ଏବଂ ତାଙ୍କୁ ବଦନାମ କରିବା ପାଇଁ ଡିଜିଟାଲ କଣ୍ଟେଣ୍ଟ ତିଆରି ସହିତ ଜଡ଼ିତ। ଏହି ମାମଲାଟି ଇଥାନଲ ମିଶ୍ରଣ ପଦକ୍ଷେପ ସହିତ ମଧ୍ୟ ଜଡ଼ିତ, ଯାହା ଦେଶରେ ଏବେ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ପାଲଟିଛି। ନମ୍ବର 12, ଓଡ଼ିଶା ପିଜି ଆଡମିସନ୍ 2026। ପିଜି ଆଡମିସନ୍ ବିଜ୍ଞପ୍ତି, 27 ଜୁଲାଇରୁ ଲକିଂ, ଅଗଷ୍ଟ 7ରେ ମେଧା ତାଲିକା। ଶିକ୍ଷାବର୍ଷ 2026-27 ନିମନ୍ତେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ହୋଇଛି। ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ମାର୍କ ଆଧାରରେ କରାଯିବ। ନମ୍ବର 13, ଆଗକୁ ବଢ଼ୁଛି ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ, ଅତି ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସଦ୍ୟ ବୁଲେଟିନ୍ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ଏବେ ଅଧିକ ସକ୍ରିୟ ହୋଇଛି। ଏହା ବର୍ତ୍ତମାନ ଉତ୍ତରରୁ ଉତ୍ତର ପଶ୍ଚିମ ଦିଗ, ଅର୍ଥାତ୍ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଆଡ଼କୁ ଦ୍ରୁତ ବେଗରେ ମାଡ଼ି ଆସୁଛି। ନମ୍ବର 14, ଗତ 5 ବର୍ଷରେ ଓଡ଼ିଶାର 9660 କଳାକାରଙ୍କୁ ମିଳିଛି 75.43 କୋଟି ଟଙ୍କାର ସହାୟତା। 5 ବର୍ଷ ମଧ୍ୟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ କଳା ସଂସ୍କୃତି ବିକାଶ ଯୋଜନା ଅନୁସାରେ ଓଡ଼ିଶାର 9660 ଜଣ କଳାକାର ଏବଂ କଳା ସଂଗଠନକୁ ମୋଟ 75 କୋଟି 43 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଲୋକସଭାରେ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହି ସୂଚନା ଦେଇଛନ୍ତି। ନମ୍ବର 15, ବିରୋଧୀଙ୍କ ହଙ୍ଗାମା ଭିତରେ ଲୋକସଭାରେ ପେପର ଲିକ୍ ରୋକିବାକୁ ଆସିଲା ବିଲ୍। ବିରୋଧୀଙ୍କ ହଙ୍ଗାମା ଭିତରେ ଲୋକସଭାରେ ପେପର ଲିକ୍ ରୋକିବାକୁ ବିଲ୍ ଆସିଛି। ବିରୋଧୀଙ୍କ ହୋହାଲ୍ଲା ହଟ୍ଟଗୋଳ ମଧ୍ୟରେ ପ୍ରଶ୍ନପତ୍ର ବିରୋଧୀ ବିଲ୍ ଉପସ୍ଥାପିତ କରିଛନ୍ତି ସରକାର। ଲୋକସଭାରେ ବିଧେୟକକୁ ଆଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ବିଲ୍ ଆଗତ ସମୟରେ ବିରୋଧୀ ପ୍ରବଳ ହୋହାଲ୍ଲା କରିଛନ୍ତି। ନମ୍ବର 16, ଗଭୀର ଅବପାତ ଆଣୁଛି ବଡ଼ ବର୍ଷା, ରେଡ୍ ଆଲର୍ଟରେ ଉତ୍ତର ଓଡ଼ିଶା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପରେ ସକ୍ରିୟ ରହିଛି ଗଭୀର ଅବପାତ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗଭୀର ଅବପାତ ଧୀରେ ଧୀରେ ଉତ୍ତର ଦିଗରେ ଅଗ୍ରସର ହେଉଛି। ଏହାର ପ୍ରଭାବରେ 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 17, ସରକାରଙ୍କୁ ସିଜେପିର ଚେତାବନୀ, ଛାତ୍ରଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ବନ୍ଦ କର ନଚେତ୍। ଯନ୍ତର ମନ୍ତରରେ ସିଜେପିର ଧାରଣା ଶେଷ ହୋଇଥିଲେ ମଧ୍ୟ ପୁଣି ଥରେ ଆନ୍ଦୋଳନକୁ ନେଇ ସରକାରଙ୍କୁ ଚେତାବନୀ ଦେଇଛି ସିଜେପି। ସିଜେପି ମୁଖପାତ୍ର ଆଶୁତୋଷ ରାଙ୍କା ଟ୍ୱିଟ୍ କରି କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କୁ ଟ୍ୟାଗ୍ କରି ଏହା ଦର୍ଶାଯାଇଛି ଯେ ଚୁକ୍ତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ନମ୍ବର 18, କଂଗ୍ରେସର ହଙ୍ଗାମା, ଅଟକିଲା ଗୃହ କାର୍ଯ୍ୟ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷା ପାଇଁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଆଣିଲେ ନୂଆ ବିଲ୍। ଦେଶରେ ଲଗାତାର ବଢ଼ି ଚାଲିଥିବା ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ ଦୁର୍ନୀତି ଘଟଣାକୁ ନେଇ ସଂସଦରେ ଆଜି ମହାସଂଗ୍ରାମ ଦେଖିବାକୁ ମିଳିଛି। ସୋମବାର ଲୋକସଭାରେ ବିରୋଧୀ ଦଳଙ୍କ ପ୍ରବଳ ହଟ୍ଟଗୋଳ ଏବଂ ନାରାବାଜି ମଧ୍ୟରେ କେନ୍ଦ୍ର ସରକାର ଆଣ୍ଟି ପେପର ଲିକ୍ ବିଲ୍ 2026 ଆଗତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଏହି ଗୁରୁତ୍ୱପୂର୍ଣ୍ଣ ବିଧେୟକକୁ ଗୃହରେ ଉପସ୍ଥାପନ କରିଥିଲେ। ନମ୍ବର 19, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସେପ୍ଟେମ୍ବର 30ରେ। ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଅନୁଷ୍ଠିତ ହେବ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା। ପ୍ରାଥମିକ ଶିକ୍ଷା ପରିଷଦ ଦ୍ୱାରା ଦୁଇଟି ପେପରରେ ହେବାକୁ ଥିବା ପରୀକ୍ଷା ପେପର 1 ଏବଂ ପେପର 2 ଏକ ସମୟରେ ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11ଟା 30 ମିନିଟ୍ରେ ଶେଷ ପର୍ଯ୍ୟନ୍ତ ଚାଲିବ। ନମ୍ବର 13, 71 ସରକାରୀ ହାଇସ୍କୁଲରେ ଖୋଲିବ ଯୁକ୍ତ 2 ପାଠପଢ଼ା। ଓଡ଼ିଶାରେ ଗ୍ରାମାଞ୍ଚଳର ପିଲାଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର ସୁବିଧା ମିଳିବାକୁ ଯାଉଛି। ରାଜ୍ୟର 71ଟି ସରକାରୀ ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ସମଗ୍ର ଶିକ୍ଷା ଯୋଜନାରେ ଅଧୀନରେ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ଼ ଏବଂ ପିଏବି ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ, ତେବେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।